Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ ଦେଖନ୍ତୁ, ଏବେକା ସମୟର ସବୁଠାରୁ ବଡ଼ ଅପଡ଼େଟ୍ ଦେଖନ୍ତୁ, ପାଖାପାଖି 4% ଆପଣଙ୍କର ଡିଏ ବୃଦ୍ଧି ପାଇଛି, ଯାହାଦ୍ୱାରା କି 19 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀମାନଙ୍କୁ ଗୋଟେ ଖୁସି ଖବର ମିଳିଛି। କାରଣ ଡିଏ ବୃଦ୍ଧି ଆପଣଙ୍କର ଫାଇନାଲ୍ ଦେଖନ୍ତୁ, 16 ଲକ୍ଷ କର୍ମଚାରୀମାନଙ୍କ ପାଇଁ ଆପଣଙ୍କର ଆଉ 12 ଲକ୍ଷ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଦେଖନ୍ତୁ ଡିଏ ବୃଦ୍ଧି କରିଦିଆଯାଇଛି। ଯେକୌଣସି ବି ଆପଣମାନେ ଆଜିକାର ନ୍ୟୁଜ୍ ଫର୍ମାଟ୍ ବା ନ୍ୟୁଜ୍ ମିଡ଼ିଆ ଖୋଲିକି ଦେଖିବେ, ଆପଣଙ୍କର ଫାଇନାଲି ଖୁସି ଖବର ଯେଉଁ ରହିଛି ଦେଖନ୍ତୁ, 42% ପର୍ଯ୍ୟନ୍ତ ଡିଏ ବୃଦ୍ଧି ଆପଣଙ୍କୁ କରିଦିଆଯାଇଛି। ତେବେ ଆପଣଙ୍କର ଯେଉଁ ଡିଏ ବୃଦ୍ଧି କରାଯାଇଛି, ଏଇଟା ଆପଣଙ୍କର ଯୋଗୀ ସରକାର ତାଙ୍କର ରାଜ୍ୟ ୟୁପି ତଥା ଆପଣଙ୍କର ଉତ୍ତରପ୍ରଦେଶରେ କରିଛନ୍ତି। କିନ୍ତୁ ଦେଖନ୍ତୁ, ଦୁର୍ଭାଗ୍ୟ କଥା ଏହା କି ଯେ ଡିଏ ବୃଦ୍ଧି ହେଇକି ଆପଣଙ୍କର 3 ମାସରୁ ଅଧିକ ହୋଇଗଲାଣି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଡିଏ ବୃଦ୍ଧିକୁ ନେଇକି ମାଛି ମଧ୍ୟ ଆପଣଙ୍କର ଯେଉଁ ଭଗେଇବା କଥା ଗୋଟେ କୁହାଯାଏ ଦେଖନ୍ତୁ, ସେଇଟା ମଧ୍ୟ ଆରମ୍ଭ କରିନାହାନ୍ତି, ମାନେ ଚିନ୍ତା ମଧ୍ୟ କରୁନାହାନ୍ତି। ଯେତେବେଳେ କି ଆପଣଙ୍କର ବିଜେପି ଶାସିତ ଲଗଭଗ ମାନେ ଆପଣଙ୍କର ଅଲମୋଷ୍ଟ ସବୁ ରାଜ୍ୟଗୁଡ଼ିକରେ ଡିଏ ଆପଣଙ୍କର ବୃଦ୍ଧି ହେଇସାରିଲାଣି, କିନ୍ତୁ ଦେଖନ୍ତୁ ଯେଉଁ ଓଡ଼ିଶାର ଆମର ବିଜେଡ଼ି ସରକାର ଏପର୍ଯ୍ୟନ୍ତ ଡିଏ ବୃଦ୍ଧି କରିନାହାନ୍ତି। ତେବେ ଦେଖନ୍ତୁ, ୟୁପିରେ ଆଜି ଆପଣଙ୍କର ଦେଖନ୍ତୁ ଡିଏ ବୃଦ୍ଧି କରିଦିଆଯାଇଛି। ଜାନୁଆରୀ 1, 2023 ଠାରୁ ଆପଣଙ୍କର ଏଇ ଡିଏ ବର୍ଦ୍ଧିତ ଆପଣଙ୍କର ଡିଏ ସମସ୍ତ କର୍ମଚାରୀମାନେ ପାଇବେ। ତା ସହିତ ଆପଣ ଦେଖନ୍ତୁ, ସେମାନଙ୍କର ଯେଉଁ ଜିପିଏଫ୍ ତଥା ଆପଣଙ୍କର ଅନ୍ୟାନ୍ୟ ଯାହା ବି ଜରୁରୀ ଡିଏ ସହିତ ଆପଣଙ୍କର ଦରକାର, ଡିଆର୍ ବା ଆପଣଙ୍କର ପେନ୍ସନ୍ ଭୋଗୀମାନଙ୍କ ପାଇଁ ଯାହା ବି ଆସୁଛି, HRA ସବୁ ଆପଣଙ୍କର ଦେଖନ୍ତୁ ଜାନୁଆରୀ 1ରୁ ଆପଣଙ୍କର କାଉଣ୍ଟ କରାଯିବ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଠାଇ ଦିଆଯିବ। ତେଣୁ କିପରି ଭାବରେ ଆପଣଙ୍କର ଦେଖନ୍ତୁ ଡେଭଲପଡ ସରକାର ରହିଛନ୍ତି ଆପଣଙ୍କର ୟୁପିରେ, ତାଙ୍କର 42% ଡିଏ ଆପଣଙ୍କର ବୃଦ୍ଧି ଘୋଷଣା ଆଜି ଯୋଗୀ ଆଦିତ୍ୟନାଥ ଆପଣଙ୍କର କରିଛନ୍ତି, ମଞ୍ଜୁର ଆପଣଙ୍କର କରିଦିଆଯାଇଛି। ୟୁପି ଗୋଟିଏ ବହୁତ ବଡ଼ ରାଜ୍ୟ, ଆପଣ ଜାଣିଥିବେ, ଓଡ଼ିଶାରୁ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି 3ରୁ 4 ଗୁଣା ଅଧିକ ଲୋକ ସେଠାରେ ବସବାସ କରନ୍ତି, 3ରୁ 4 ଗୁଣା ଅଧିକ କର୍ମଚାରୀ, ସରକାରୀ କର୍ମଚାରୀ ସେଠାରେ ଅଛନ୍ତି। ଆଉ ୟୁପିର ଇନକମ୍ ମଧ୍ୟ ଆପଣମାନେ ଭାବୁଥିବେ ଯେ ବହୁତ ବୋଲି, କିନ୍ତୁ ଓଡ଼ିଶା ଠାରୁ ସେତେ ବି ଆପଣଙ୍କର ଅଧିକ ନୁହେଁ। ଖାଲି ଆପଣଙ୍କର ଯେଉଁ ରହିଛି 2ରୁ 3 ଗୁଣା ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ବା 2 ଗୁଣା ଅଧିକା ରହିଥିବ, ନହେଲେ ବେଶୀ ବି ତାଙ୍କର ଇନକମ୍ ନୁହେଁ। କିନ୍ତୁ ଦେଖନ୍ତୁ, ଡିଏ ବୃଦ୍ଧି ତାଙ୍କର ଘୋଷଣା ୟୁପି ସରକାର ବା ଯୋଗୀ ସରକାର ଆପଣଙ୍କ କରିଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ଆଲୋଚନା ମଧ୍ୟ ଆରମ୍ଭ କରିନାହାନ୍ତି। ତେଣୁ ଆପଣମାନଙ୍କର ହିଁ ଭୁଲ ରହୁଛି। ଆପଣମାନେ କର୍ମଚାରୀମାନେ ନିଶ୍ଚିତ ଭାବରେ ଡିଏ ବୃଦ୍ଧିକୁ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ଡିମାଣ୍ଡ ସରକାରଙ୍କ ପାଖରେ ଆପଣମାନେ କରିନାହାନ୍ତି, ଯାହାଦ୍ୱାରା କି ସରକାର ମଧ୍ୟ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି। ସରକାର କୌଣସି ପ୍ରକାର ବି ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି ଯେଉଁ ରହିଛି ଦେଖନ୍ତୁ ଏଠାରେ ଡିସ୍କସ୍ ବା ଆପଣମାନେ ଆଲୋଚନା ମଧ୍ୟ ସରକାର କରୁନାହାନ୍ତି। ତେଣୁ ନିହାତି ଭାବରେ ଯେଉଁ ରହିଛି ଆପଣମାନେ ସରକାରଙ୍କୁ ଯେଉଁ ରହିଛି ଆପଣମାନେ ଡିମାଣ୍ଡ କରନ୍ତୁ, ଦାବିପତ୍ର ଆପଣମାନେ ଜଣାନ୍ତୁ, ଯାହାଦ୍ୱାରା କି ସରକାର ମଧ୍ୟ ସଚେତନ ହେଇପାରିବେ। ନହେଲେ ଆପଣଙ୍କର ପୂର୍ବଥର ପରି ଯେପରିକି ଯେଉଁ କେନ୍ଦ୍ର ସରକାର ଆପଣଙ୍କର ଡିଏ ବୃଦ୍ଧି କରିଥିଲେ ଜୁଲାଇ ମାସରେ, ଆପଣଙ୍କ ସରକାର କିନ୍ତୁ ଡିଏ ବୃଦ୍ଧି କଲେ ଡିସେମ୍ବର ମାସରେ। ତେଣୁ ଏଥର ଆପଣମାନେ ଭାବିବେ ଯେ ଏଥର ମଧ୍ୟ 4 ମାସ ପରେ ଆପଣଙ୍କ ଡିଏ ବୃଦ୍ଧି ଘୋଷଣା ହେବ। କିନ୍ତୁ ଦେଖନ୍ତୁ, ଯଦି ବାଇଚାନ୍ସ ସରକାର ଡିଏ ବୃଦ୍ଧି କରିବା ପାଇଁ ଆପଣଙ୍କର ଏଠାରେ ଭୁଲିଗଲେ ବା ଆପଣଙ୍କର ଯେଉଁ ରହିଛି ଡିଏ ବୃଦ୍ଧି କଲେ ନାହିଁ, ତାହେଲେ ଦେଖନ୍ତୁ ପରବର୍ତ୍ତୀ ସମୟରେ 2024 ଇଲେକ୍ସନ୍ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହେଉଛି ସାରା ଦେଶରେ। ତେଣୁ ନିହାତି ଭାବରେ ଆପଣଙ୍କୁ ସେଥିରେ ଡିଏ ବୃଦ୍ଧିର ଆପଣଙ୍କର ଯେଉଁ ରହିଛି ନାମ ମାତ୍ର ଦେଖିବା ପାଇଁ ମିଳିବ ନାହିଁ। ଯେଉଁ ଗୋଟେ ବର୍ଷର ଡିଏ ବୃଦ୍ଧି ଆପଣମାନଙ୍କୁ ଦେଖିବା ପାଇଁ ନ ମିଳିଲେ ଆପଣଙ୍କ ଦରମା ମଧ୍ୟ ସେତିକି କମିଯିବ, ଯାହାଦ୍ୱାରା କି ଅନ୍ୟାନ୍ୟ ଜିନିଷ ସବୁ ଯେତେ ଦରଦାମ ଆପଣଙ୍କର ବୃଦ୍ଧି ହେଉଛି, ସେ ଅନୁସାରେ ଆପଣଙ୍କ ପରଚେଜିଂ କାପାସିଟି ବା ଆପଣଙ୍କର ଯେଉଁ କିଣିବାର ସକ୍ଷମତା ମଧ୍ୟ ଆପଣଙ୍କର ହ୍ରାସ ପାଇବ। ତେଣୁ ନିହାତି ଭାବରେ ଆପଣମାନେ ଏସବୁ ଦିଗକୁ ଚିନ୍ତା କରିକି ଦାବିପତ୍ର ଆପଣମାନେ ଜଣାନ୍ତୁ ସରକାରଙ୍କ ନିକଟରେ, ଆପଣମାନେ ନିହାତି ଭାବରେ ଗୁହାରି କରନ୍ତୁ। ଯଦି ସରକାର ମାନୁନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କ ଆନ୍ଦୋଳନକୁ ଆରମ୍ଭ କରନ୍ତୁ, ନହେଲେ ଆପଣଙ୍କ ଡିଏ ବୃଦ୍ଧି କରାଯିବ ନାହିଁ। ଯେଉଁଥିରେ କି ଦେଖନ୍ତୁ, ୟୁପିରେ ଏବେ ଆପଣଙ୍କର 38ରୁ 42% ଡିଏ ବୃଦ୍ଧି ହେଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଆପଣଙ୍କର 22% ଡିଏ ବୃଦ୍ଧିରେ ଆପଣଙ୍କର କାମ ଚଳାଇବା ପାଇଁ ପଡ଼ୁଅଛି। ତେଣୁ ନିହାତି ଭାବରେ ଦେଖାଯାଉ ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ନିଷ୍ପତ୍ତି ଆସୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।